ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ସେଥିରେ ଅଭିନୟ କରୁଥିବା ସମସ୍ତ କଳାକାର ବା ଆକ୍ଟରମାନଙ୍କ ପ୍ରକୃତ ଘର କେଉଁଠି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, 1 ନମ୍ବର ବା ପ୍ରଥମରେ ଆସିଲେ ଆରବ। ତେବେ ସିନ୍ଦୁରର ଅଧିକାର ସିରିଏଲରେ ହିରୋ ଭାବେ ଆରବ ଅଭିନୟ କରୁଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁର ଠାରେ। ତେବେ ଦର୍ଶକ ବନ୍ଧୁ, 2 ନମ୍ବରରେ ଆସିଲେ ଇତି, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି ରାୟଗଡ଼ା ଠାରେ। ଏହାପରେ 3 ନମ୍ବରରେ ଆସିଲେ ଉର୍ବି, ତାଙ୍କର ପ୍ରକୃତ ଘର ବ୍ରହ୍ମପୁର ଠାରେ। ତ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ମିଥୁ। ତେବେ ମିଥୁଙ୍କ ପ୍ରକୃତ ଘର ହେଉଛି ପୁରୀ ଠାରେ। ଏହାପରେ 5 ନମ୍ବରରେ ଆସିଲେ କାମ୍ୟା। ତେବେ କାମ୍ୟାଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱର ଠାରେ। ବନ୍ଧୁ, 6 ନମ୍ବରରେ ଆସିଲେ ରୁମି। ଏଠାରେ ସେ ରୁମିକୁ ସାଇଡ଼୍ ହିରୋ ଆପଣମାନେ ଦେଖିବାକୁ ପାଉଥିବେ ଏବଂ ତାଙ୍କର ପ୍ରକୃତ ଘର ଜଟଣୀରେ। ଏହାପରେ 7 ନମ୍ବରରେ ଆସୁଛନ୍ତି ନିକି। ତେବେ ନିକିଙ୍କର ପ୍ରକୃତ ଘର ଭୁବନେଶ୍ୱର ଠାରେ। ତେବେ ଏହାପରେ 8 ନମ୍ବରରେ ଆସିଲେ ଧନଶ୍ରୀ। ତାଙ୍କର ପ୍ରକୃତ ଘର ମଧ୍ୟ ଭୁବନେଶ୍ୱର ଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା କେଉଁ କଳାକାରଙ୍କ ଆକ୍ଟିଂ ବହୁତ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।